ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଧସିଗଲା ନିର୍ମାଣଧୀନ ରେଳ ଲାଇନ। ହରିଦାସପୁର ପାରାଦୀପ ନିର୍ମାଣଧୀନ ରେଳ ଲାଇନଟି ଭୂତମୁଣ୍ଡାଇ ନିକଟରେ ପ୍ରାୟ 50 ମିଟର ରାସ୍ତା ଧସିଯାଇଛି। ନିର୍ମାଣ କାର୍ଯ୍ୟ ସଠିକ୍ ଭାବେ ହୋଇନଥିବାରୁ ଏହି ରାସ୍ତା ଧସିଥିବା ଅନୁମାନ କରାଯାଇଛି। ଏହି ରାସ୍ତା ଧସିବାକୁ ନେଇ ରେଳ ବିକାଶ ନିଗମ କିମ୍ବା ନିର୍ମାଣକାରୀ ସଂସ୍ଥାର ଅଧିକାରୀ କ୍ୟାମେରା ଆଗରେ କିଛି କହୁନଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ କରୁଥିବା ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ଜନମଜୟ ବିଶାଳଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି।